ଫାଇନାଲି ଲାଗିଗଲା। ଆରେ ଆରେ, ରୁହନ୍ତୁ ରୁହନ୍ତୁ, କହୁଛି କଣ ଲାଗିଗଲା। ଆଜିର ଗୁମସୁମ ପାଗ ସାଙ୍ଗକୁ ଭେଜ ବାରି, ତେଣୁ କଣ ବନେଇବି ଭାବି ଭାବି ମୋ ନିତ୍ୟକର୍ମ ସାରିକି ହଜବ୍ୟାଣ୍ଡକୁ ବିସ୍କୁଟ ଖାଇବାକୁ ଦେଇଦେଇକି ମୁଁ ଚାଲିଲି ଲଞ୍ଚ ବକ୍ସ ରେଡି କରିବାକୁ। ଆଉ ଭେଜ ଡେ ରେ ଭାତ ଡାଲି ନହେଲେ ଭାତ ଡାଲମା ହବାଟା ତ କମ୍ପଲସରି। ତ ଯେହେତୁ ଆଜିର ପ୍ଲାନ୍ ଥିଲା ଘାଣ୍ଟ ତରକାରୀ ବନେଇବାକୁ, ସୋ ଡାଲମା ନ କରିକି ଡାଲି କରିଦେଇଥିଲି। ଆଉ ବିନ୍ସ, ପୋଟଳ, କଦଳୀ, ଆଳୁକୁ ପକେଇକି ଗୋଟେ ମିକ୍ସ ଭଜାଟା ବି ବନେଇ ଦେଇଥିଲି। ଇଏ ଆମର ପରିବା ଜମା ଖାଆନ୍ତିନି ବୋଲି ମତେ ସବୁବେଳେ ଚିନ୍ତା କରିବାକୁ ପଡେ କି ଆଜି ଲଞ୍ଚରେ କଣ ବନେଇବି, ଡିନର ଏଇଟା ବନେଇଲେ ସେ ଖାଇବେ ତ। ବଟ୍ ଏବେ ମୁଁ ତାଙ୍କୁ ଧୀରେ ଧୀରେ କରିକି ସବୁ ଭେଜିଟେବଲ୍ସ ର ଆଇଟମ ବନେଇକି ଦଉଛି, ତାକି ତାଙ୍କର ଅଭ୍ୟାସ ହବା ସହିତ ସେ ସୁସ୍ଥ ବି ରହିବେ। ଆଉ ହଁ, ପୂର୍ବ ଭିଡିଓରେ ଏଇ ଟିଫିନ ବକ୍ସର ଲିଙ୍କ ବହୁତ ଜଣ ମାଗିଥିଲା, ବହୁତ ଜଣ ଅର୍ଡର ବି କରିଛନ୍ତି। ଆଉ ଆଜି ତ ୟାର ପ୍ରାଇସ୍ କମିକି ବହୁତ ହି ଶସ୍ତା ହେଇଯାଇଛି, ତ ଜଲ୍ଦି ଜଲ୍ଦି ଏଟାକୁ କିଣି ନିଅନ୍ତୁ। ଆଉ ହଁ, ଆଜି ଏତେ ଖୁସି ହବାର କାରଣ କି ମୁଁ ବହୁତ ଦିନ ତଳୁ ଯୋଉ ଟିଭି ୟୁନିଟଟା ଅର୍ଡର କରିଥିଲି, ସେଟା କାଲି ଆସିକି ପହଞ୍ଚି ଯାଇଥିଲା। ଆଉ ବାବୁ ଆମର ଲାଗି ପଡିକି ରାତି ଅନିଦ୍ରା ହେଇକି ଏଟାକୁ ଆମ କାନ୍ଥରେ ଲଗେଇ ଦେଇଥିଲେ। ଆଉ ଦେଖନ୍ତୁ, ଏଇଟା ଲାଗି ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଏକୁ ଡେକୋରେଟ କଲେ ତ ଆହୁରି ସୁନ୍ଦର ଲାଗିବ। ତ ୟାର ଯଦି ଲିଙ୍କ ଦରକାର, ସେଇଟା ବି ଆପଣଙ୍କୁ ମିଳିଯିବ, don't worry.